ଯାହା ବି କିଛି ପ୍ରୋବ୍ଲେମ୍ ତ ଦେଖେଇକି ପୁରା ନୂଆ କରିକି ନେଇକି ଆସିବି। ଆଣ୍ଡ ତାପରେ ଯେଉଁଟାକି କାଲି ଭିତରେ ବାହାରିବାର ଯେମିତି କିଛି ପ୍ଲାନ୍।
ଇଚ୍ଛା ବି ନାହିଁ ଯିବା ପାଇଁ, ବଟ୍ ଯିବାକୁ ପଡ଼ୁଛି। ଓଡ଼ିଶା ବାହାରେ ଗଲା ପରେ ଯଦି ବି ମୋ ଚ୍ୟାନେଲ୍ ଡାଉନ୍ ହେଲା ନା ଭାଇ, ତ ମୁଁ ଭାବୁଛି କି ଓଡ଼ିଶା ଲାଙ୍ଗୁଏଜ୍ ହିଁ ଚେଞ୍ଜ କରିଦେବି।
ତ ହାଇ ଭାଇ ଲୋକ, welcome back to my channel RK Sunny UD Riders। ତ ଫିଲହାଲ ଭାଇ ଲୋକ, ଯୋଉଟା ଆଜିର ବ୍ଲଗ୍ ଷ୍ଟାର୍ଟ ହେଇଛି ଦେଖ ତ ଘର ପାଖରେ ହିଁ। ଏଣ୍ଡ ତୁମମାନଙ୍କୁ କହିଥିଲି ଯୋଉଟା ୟା ପରେ ଯାହା ବି କିଛି ଭିଡ଼ିଓ ଆସିବ, ସବୁ ଚେନ୍ନାଇ ଯିବା ରିଲେଟେଡ଼ ହିଁ ଆସିବ। ତ ଫିଲହାଲ ଫାଇନାଲ୍ ଯୋଉଟାକି ଆମ ଚ୍ୟାନେଲ୍ ଯିବା ପାଇଁ ପ୍ଲାନ୍ ହେଇସାରିଛି। ଏଣ୍ଡ ଏବେ ଦେଖିବ ତ ଗାଡ଼ିରେ ଯେଉଁ ହାଲତ, ତ ସେଥିଲାଗି ଏବେ ଯାଉଛୁ ଆମର ଚେନ୍ ବଗେରା ଟାଇଟ୍ କରିବା ପାଇଁ। ଏଣ୍ଡ ଯାହା ବି କିଛି ପ୍ରୋବ୍ଲେମ୍ ତ ସବୁ କିଛି ଚେକ୍ କରି ଆସିବା। ଏଣ୍ଡ ଆମର ମୋବିଲ ଫୋବିଲ ସବୁ କିଛି ହେବ, ବାସ୍ ଗୋଟେ ସର୍ଭିସ୍ କରିଦେଇକି ତାପରେ ଯେଉଁଟାକି ପଳେଇବା, କାହିଁକିନା ଅଲରେଡ଼ି ଯେଉଁଟାକି 5000ରେ ହିଁ ହେବାର ଥିଲା। ବଟ୍ ଦେଖିବ ତ ତୁମକୁ ଦେଖାଉଛି କେତେ ହେଲାଣି, 5300 ହେଇସାରିଲାଣି। ତ ସେଥିଲାଗି ଯାହା ବି ହେଲେ କରିବାକୁ ପଡ଼ିବ, ନହେଲେ ସେଠି ପୁଣି ଯାଇକି ପହଞ୍ଚିଲେ ନା ଆହୁରି ଅଧିକା ହେଇଯିବ, ତ ବୁଝିପାରୁଛ ନାହିଁ? ତ ସେଥିଲାଗି ଯାହା ବି ହେଲେ ସବୁ କିଛି ଯାହା ବି କିଛି ପ୍ରୋବ୍ଲେମ୍ ତ ଦେଖେଇକି ପୁରା ନୂଆ କରିକି ନେଇକି ଆସିବି। ଏଣ୍ଡ ତାପରେ ଯେଉଁଟାକି କାଲି ଭିତରେ ବାହାରିବାର ଯେମିତି କିଛି ପ୍ଲାନ୍। ଓକେ, ତ ଫିଲହାଲ ଯିବା ବିନା ଲେଟ୍ କରିକି। ଏଣ୍ଡ ଆଉ ଯାହା ବି କିଛି ଅଛି ତୁମମାନଙ୍କୁ ମୋଟୋ ବ୍ଲଗିଂ ନେଇ କହୁଛି।
ତ ଭାଇ ଲୋକ, finally I am ready to move, okay. And ୟାର ଆଜି ଯେଉଁଟାକି ଟିକେ ଭଲ ଲାଗୁନି, ସେଥିଲାଗି ଯେଉଁଟାକି ଟିକେ ମୁଁ କହିପାରୁନି ଠିକ୍ସେ, ନହେଲେ ଆଉ କିଛି ବି ନୁହଁ। ତ ଯାହା ବି ହେଲେ ୟାର ଇଚ୍ଛା ବି ନାହିଁ ଯିବା ପାଇଁ, ବଟ୍ ଯିବାକୁ ପଡ଼ୁଛି, କାହିଁକିନା ସିଚୁଏସନ୍ ବହୁତ କିଛି ଖରାପ ହେଇସାରିଲାଣି ଏଠି। ତ ସେଥିଲାଗି ଆଉ ରହିବାକୁ ଇଚ୍ଛା ନାହିଁ। ଓକେ, ଯେତେ ଫିଲ୍ କଲେ ନା ତ ଯିବାକୁ ପଡ଼ିବ ୟାର। ଓକେ, ତ कोई नहीं यार, ଏମିତି ଜିନ୍ଦଗି ୟାର, କେତେବେଳେ ସୁଖ କେତେବେଳେ ଦୁଃଖ ସବୁ କିଛି ଲାଗିକି ରହିଛି। ତ ୟାର ପୁଣି କେବେ ଆଉଥରେ ଆସିବା, ତାପରେ ପୁଣି ଯେଉଁଟାକି ଯାହା କିଛି କରିବା। ଏଣ୍ଡ ୟାର ଗାଡ଼ିରେ ଗିୟର ପକେଇଲା ଟାଇମ୍ରେ ଚିଂ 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 ଚିଂ, ମାନେ ଗୋଟେ କୁକୁଡ଼ା ବୋବେଇଲା ଭଳିଆ ହେଉଛି। ସେଇଟା ବି ଦେଖିବି, ଯାହା ବି କିଛି ପ୍ରୋବ୍ଲେମ୍ ସବୁ କିଛି ଚେକ୍ କରିବି ଆଜି। ଆଣ୍ଡ ପୁରା ନୂଆ କରି କାଲି ସକାଳୁ ସକାଳୁ ଭିତରେ ବାହାରିବା ପ୍ଲାନ୍ ଅଛି ଏମିତି କିଛି। ଆଣ୍ଡ ଭାଇ ବି ଆସୁଛନ୍ତି ବାହାରୁ, କାହିଁକିନା ତାଙ୍କ ଯେଉଁଟା ଦେହ ପ୍ରୋବ୍ଲେମ୍ ହେଇଥିଲା, ତ ତାଙ୍କୁ କହିଲି ନାଇଁ ତୁମେ ଆସନି, ଏଠି ଭଲ ନୁହଁ, କାହିଁକି ଆସିବ ବେକାରଟାରେ, ସେଠି ରହିକି ସବୁ କିଛି କଣ୍ଟ୍ରୋଲ୍ କର। ତ ମୁଁ ତାଙ୍କୁ କହିଲି ଯେଉଁଟାକି ମୋ ରୁମ୍ରେ ଯେଉଁ ମଶ୍ଚରାଇଜ୍ ମୋର ସବୁ ରହୁ, ତ ସେଇ ରୁମ୍ର କଥା କହିଲି, ସେଇଠି ରହିଥା। ସେ କହିଲା ନାଇଁ ନାଇଁ ମୁଁ ଯିବି, ପଳେଇ ଆସିଲା ଏମିତି କିଛି କହିଲା, ମୁଁ 2 ଦିନ ଛାଡ଼ିକି ପୁଣି ପଳେଇ ଆସିବି ଏମିତି କିଛି। ମୁଁ କହିଲି ହଉ ଠିକ୍ ଅଛି, ତୋ ଇଚ୍ଛା। କାହିଁକିନା ଭାଇ ଏଠିକି ଆସିବ ନା ମୋତେ ଭଲ ଲାଗେନି, ସତ କଥା ବିଶ୍ୱାସ କର, ମୋତେ ଘର ରହିବା ପାଇଁ ଭଲ ଲାଗେନି। ଏଣ୍ଡ ୟାର ଭାଇ କ'ଣ କହିବି, 3 ଦିନ ହେଲାଣି ଯେଉଁଟାକି ପୁରା ଭୟଙ୍କର ଥଣ୍ଡା, କଥା ବି ଏତେ ଯାଏ ମାନେ କ୍ଲିୟର୍ ବି ହେଇନାହିଁ। ତ ଯାହା ବି ହେଲେ ଯିବାକୁ ପଡ଼ିବ ୟାର। ଏଣ୍ଡ ଏପଟେ ଦେଖିବା ତ ଆମେ ସର୍ଭିସ୍ ବି କରିବା ହେବ ସବୁକିଛି। ଏଣ୍ଡ ମୋ ସାଙ୍ଗ ପାଖକୁ ବି ଯାଉଛି। ତ ଆଜି ଯେଉଁଟା ଫାଷ୍ଟ ଭଦ୍ରକରେ ସର୍ଭିସିଂ କରିଦେବି, କାହିଁକିନା ସୁରଟ ଟିକେ ଅଧିକା ଦୂର ହେଉଛି। ତ କିଛି ଅସୁବିଧା ନାହିଁ ବି, ଯେଉଁଠି ପାଇଲେ ସେଇଠି କରିହେବ, ବାସ୍ ଖାତାଟା ନେଇଯିବୁ ସରିଗଲା, ଆଉ କିଛି ବି ନୁହଁ ଏମିତି କିଛି। ଓକେ, ତ ସାଙ୍ଗ ବୀରେଶ ଯେଉଁ ତାକୁ ହିଁ ନେଇକି ଯିବି, ତ ସିଏ ସବୁ କିଛି କରିଦେବ, କିଛି ଅସୁବିଧା ନାହିଁ, ଭଲସେ କରିଦେବ ନିଜ ଗାଡ଼ି ଭଳିଆ। ଓକେ, ତ ତାପରେ ପୁଣି ଆଉ କ'ଣ କହିବି ୟାର, ବହୁତ ବଡ଼ ଦୁଃଖ ଲାଗୁଛି, କାହିଁକିନା ଭାଇ ଓଡ଼ିଶାରେ ରହିଲେ ହିଁ ମୋର ସବୁ କିଛି ଭଲ ହିଁ ହୁଏ, ବଟ୍ ଯିବାକୁ ପଡ଼ୁଛି ୟାର। ତ ପ୍ଲିଜ୍ ତୁମମାନଙ୍କ ସପୋର୍ଟ ଦରକାର ୟାର ଭାଇ। ଏବେ ନା ଯଦି ବି ଏଇଥର ନା ଓଡ଼ିଶା ବାହାରେ ଗଲା ପରେ ଯଦି ବି ମୋ ଚ୍ୟାନେଲ୍ ଡାଉନ୍ ହେଲା ନା ଭାଇ, ତ ମୁଁ ଭାବୁଛି କି ଓଡ଼ିଶା ଲାଙ୍ଗୁଏଜ୍ ହିଁ ଚେଞ୍ଜ କରିଦେବି। ତୁମମାନଙ୍କୁ ଯାହା ବି କିଛି କହିବି ନା ପରେ କହିବି, ଫାଷ୍ଟ ସାଙ୍ଗ ପାଖରେ ପହଞ୍ଚି ଏଣ୍ଡ ତାପରେ ତୁମ ସହିତ ଦେଖା ହେଉଛି ଭାଇ ଲୋକ। ଏଣ୍ଡ ଭାଇ ୟାର ମୋତେ ବି ଯେଉଁଟା ଏଥର ଗଲାବେଳେ ନା ଟିକେ ସାବଧାନ ଯିବାକୁ ପଡ଼ିବ, କାହିଁକିନା ଭାଇ ଭୟଙ୍କର ଚାଲାଣ କାଟି ସାରିଛି, ତ ସେଥିଲାଗି ଯେଉଁଟା ଧୀରେ ଧୀରେ ଯିବାକୁ ପଡ଼ିବ। ଓକେ, କାହିଁକିନା ଭାଇ ସବୁଆଡ଼େ ଯେତେବେଳେ ମୁଁ ଆସିନା ରିପେୟାରିଂରେ ବହୁତ କିଛି ଜିନିଷ ମାନେ ଅଧିକା ବଜେଟ୍ ତ ମୋ ରିପେୟାରିଂରେ ହିଁ ପଳାଉଛି ସବୁଥିରେ। ମୋ ମୋବାଇଲରେ ଏବେ ଯେଉଁଟାକି ରିପେୟାର ହେବ ବୋଲି ମାନେ ହେଇକି ପଡ଼ିଛି, କ୍ୟାମେରା ଖରାପ ହେଇଛି 1xରେ ଯାହା ବି କରିଛି ନା ଏବେ ଭିଡ଼ିଓ 0.6ରେ ହିଁ କରିଛି, ବଟ୍ ସେ 0.6ରେ ନା ରାଇଟ୍ ନାଇଟ୍ରେ ଭଲ ଦେଖା ହେବନି, ସେଥିଲାଗି ଯେଉଁଟାକି ମନ ଦିଲ ବି ଦୁଃଖ ଅଛି। ବଟ୍ ୟାର କ'ଣ କରିବୁ, ଯାହା ବି ହେଲେ ସେ ଜିନିଷକୁ ସାଇଡ଼୍ କରିକି ନ ଦେଖିଲା ଭଳିଆ ଚଳିବା କଥା, ନହେଲେ ଆଉ କିଛି ବି ନୁହଁ। ଫିଲହାଲ ଏବେ ଯିବା ଭିତରକୁ ଆଣ୍ଡ ସାଙ୍ଗକୁ ନେଇକି ଆସିବା ଆଣ୍ଡ ତାପରେ ଯାହା ହେଉଛି ଦେଖିବା। ହେଲୋ।
ତ ଫିଲହାଲ ଭାଇ ଲୋକ ଏବେ ସାଙ୍ଗ ଉଠେଇ ନେଇ ଆସିଲି, ସିଏ ବି ଗାଡ଼ି ଚଲେଇବ, କାହିଁକିନା ମୋ ଠାରୁ ଅଧିକା ଏକ୍ସପିରିଏନ୍ସ ତାର ୟାର। ଆକ୍ଚୁଆଲି ଗୋଟେ କଥା ଯେଉଁଟାକି ମୁଁ ଗାଡ଼ି ଚଲେଇନି ଆଗରୁ ଶିଖିଲି, ମାନେ ସ୍ପିଡ଼ କେମିତି ଲଞ୍ଚ ସ୍ପିଡ଼ କରିବୁ, କେତେ କମ୍ କେମିତି କ'ଣ ଚଲେଇବୁ ନା ୟା ପାଖରେ ହିଁ ଶିଖିଲି ୟାର। ଭାଇ ଭୟଙ୍କର। ପୁରା ଦେଖିବା ତ ଆକ୍ସିଲେଟର ଲାଷ୍ଟ କରିକି ପୁଣି ତାପରେ ପୁଣି ଆଉ ଗୋଟେ ଗିୟର ପକାଉଛି। That's driving ଭାଇ। ଚେକ୍ କରିବା ଛୁଆକୁ ଭୟଙ୍କର ୟାର, ସବୁଥିରେ କଣ୍ଟ୍ରୋଲ ଶିଖିଲି। ଆଜି ତେଲ ଅଛି। ଜୀବନର ଫାର୍ଷ୍ଟ ଟାଇମ୍ ଏଇ ଜାଗାରେ ତେଲ ଅଛି ଆଜି। ମୁଁ ବି ତ ସେଇଟା, ମୁଁ ଯେତେବେଳେ ବି ଆସିବି ଫ୍ରି ନା ଥିବନି। ଜି ପେ କରିବା, ଗୁଗଲ୍ ପେ କରିବି। ହଁ ତ, ହଁ କାର୍ଡ଼ ଅଛି।
ଅନଲାଇନ୍ କଲାବେଳକୁ ଏଇଠି ଗଲି ନା, ଏଇଠି ପକେଇଥିଲି। ଆକାଉଣ୍ଟ ପ୍ରୋବ୍ଲେମ୍ ଅଛି, ବନ୍ଦ ହେଇଯିବ।
ହଁ ତ ଫାଷ୍ଟ ଏକ କାର୍ଡ଼ ଲଗେଇ ଦିଅ, ହେଉଛି କି ନାହିଁ ଦେଖିଦିଅ। ଠିକ୍ ଅଛି। ତ ଫିଲହାଲ 200 ଟଙ୍କାରେ ପେଟ୍ରୋଲ ପଡ଼ିବ ଏବେ। ଏଣ୍ଡ କାଲି ଯେତେବେଳେ ବାହାରିବା ଭଲ ଫ୍ୟୁଲ୍ ଅପ୍ କରିକି ବାହାରିବା। ହଁ, ମୁଁ ଯେତେ ଟୋଟାଲ୍ ତେଲ ହିଁ ରୁହେନି ଏଠି ତ, ଫାର୍ଷ୍ଟ ଟାଇମ୍ ଆଜି। ଓକେ, ତ ଫାଇନାଲି ଭାଇ ଫ୍ୟୁଲ୍ ଅପ୍ ହେଇଗଲା, ଏବେ ଯିବା। ପୁଣି ଆଉ ଥରେ ରେସ୍ ମୋଡ୍ ଭାଇ। 134, 135। ତ ମୁଁ ତ ହାଷ୍ଟଲି ନେଇଥିଲି 136 ଡବଲରେ, ତ I don't know କେତେ ଯିବ, 37 ହେଇଗଲା। ବଟ୍ ୟାର ହଠାତ୍ କିଣି ବାହାରି ପଡ଼ିଲେ ଜଣେ।